ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବାପି। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଦୁଃଖରେ ଅଛି, କାହିଁକିନା ଦେଖନ୍ତୁ, ମୁଁ ଦେଖେଇବି ଗୋଟେ ମାନେ ଆମର ଯେ ବର୍ଷା ହେଇଛି, ଏଇଟା ହେଉଛି ପିଛିଲା ବର୍ଷା ନୁହେଁ, ଏବେ ମାନେ ଏଇ ଯେ 13, ଆଜି 13/8/2026ର ସକାଳୁ ଉଠିଲାକୁ ମାନେ ଦେଖନ୍ତୁ ଆମର ଅବସ୍ଥା କେମିତି। ଆମ ଘର ଦେଖୁଛୁ, ମୁଁ ମାନେ ପଛ କ୍ୟାମେରା କରିକି ଦେଖାଉଛୁ ଆପଣମାନଙ୍କୁ। ଦେଖନ୍ତୁ,
ଦେଖନ୍ତୁ, ଏଇଟା ହଉଛି ଆମ ଘର। ଆଉ ଘରର ସାଇଡର କେମିତିକା ମାନେ ପାଣି ଯାଉଛି ଦେଖନ୍ତୁ। ପୁରା ମାନେ ରାସ୍ତାରେ ଯେମିତି ମାନେ ନାଳରେ ପାଣି ଯାଏ, ସେମିତିକା। ଦେଖନ୍ତୁ, ଆମର ଏଇଟା ମୁଁ ପଛ ପଟରୁ ଦେଖଉଛି, ଆମ ଘର ମାନେ ପଛ ପଟରୁ ଦେଖନ୍ତୁ, ଏପଟେ ପୁରା ପାଣି ଚାଲିଛି। ଦେଖନ୍ତୁ କେମିତିକା ପାଣି ଚାଲିଛି। ଆଉ ଏଇଟା ହଉଛି ଆମର ମେନ୍ ସାମ୍ନାର ମାନେ ଉଠିନି। ଆମ ଘର ତଥାପି ଟିକେ ଉଞ୍ଚାରେ ଅଛି ନା, ସେଥିପାଇଁ ପାଣି ଉଠି ପାରୁନାହିଁ। ଆଉ ଯାହା ଉଠିଥାନ୍ତା, ଯାହା କରିଥାନ୍ତା, ଆମେ ମାନେ ଆମର ଯେ ଗେଟ୍ ଯେ ପାଣି ପଶୁଛି ତାଟି ପାଖରେ ଦେଖ, ଇଟା ଦେଇକି ଆମେ ବନ୍ଦେଇ ଦେଇଛେ। ଆଉ ଆମ ସାମ୍ନାରେ ମାନେ ଏତିକି ପାଣି, ଆଣ୍ଠୁଏ ଆଣ୍ଠୁଏ ପାଣି, ଆଣ୍ଠୁକୁ ଉପର ପାଣି। ଦେଖ, ପୁରା ଫୁଲ, ମାନେ ଆମ ଏ ରାସ୍ତାଟା ପୁରା, ଆମ ଘରୁ ବାହାରିବା ରାସ୍ତାଟା ପୁରା ବୁଡି ଯାଇଛି। ଆଉ ଏଟା ଗୋଟେ ପାଣି ପାଇପ୍ ପଡିଛି, ସରକାର ଗଭର୍ଣ୍ଣମେଣ୍ଟର ଯେ ପାଣି ପାଇପ୍, ସେ ପାଣି ପାଇପ୍ ପଡିଛି। ଦେଖନ୍ତୁ, ପୁରା ରାସ୍ତାରେ ଫୁଲ ପାଣି ମାନେ ଆମର ଚାଲିଛି। ମାନେ ଆଉ କିଛି ସମୟ ଯଦି ବର୍ଷା ହେଇଥାନ୍ତା ତ ଆମ ଘର ଭିତରକୁ ବି ପାଣି ପଶି ଯାଇଥାନ୍ତା। ଆଉ ଦେଖନ୍ତୁ କେମିତି ମାନେ ପାଣି। ଏଟା ହଉଛି ଆମର ପୁରା ଆସିଲା ପରେ କିଛି ବାଟ, ଏଟା ହଉଛି ଆମର ପୁରା ରାସ୍ତାର ମେନ୍ ରାସ୍ତା। ମେନ୍ ରାସ୍ତାରେ ପାଣି ବହୁତ, ମାନେ ଥରେ ମୁଁ ଦେଖିଥିଲି ଭିଡିଓ କରିକି, ଏବେ ବି ଦେଖୁ, ମାନେ ଯେତିକି ପାଣି ଥିଲା ତାଠାରୁ ଆହୁରି ଅଧିକା। ଦେଖନ୍ତୁ, ବହୁତ ପାଣି। ବାତ୍ୟା ମାନେ ମୁଁ ମାନେ ମୋ ଜନ୍ମ ପାଖରୁ ଏଇଟା ମୋର ମାନେ ହାଇଏଷ୍ଟ ବେଶୀ ପାଣି ଦେଖିବାର। 42 ବର୍ଷ ଭିତରେ, ମାନେ ମୋର ଜନ୍ମ ପାଖରୁ ଆଜି ପର୍ଯ୍ୟନ୍ତ 42 43 ବର୍ଷ ଭିତରେ ପାଣି ଏଇଟା ହାଇଏଷ୍ଟ। ଆଉ ଆମ ଘର ପାଖକୁ ପାଣି ଆସିବାର ମାନେ ମୁଁ ଦେଖିଲି, ନହେଲେ ମୋ ଜୀବନରେ କେବେ ମୁଁ ପାଣି, ଏତେ ପାଣି, ମାନେ ବନ୍ୟା ପାଣି କେବେ ବି ମୁଁ ଦେଖିନାହିଁ। ଦେଖନ୍ତୁ, ରଖୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।